And you are watching Home for Life by Arcade Builders Private Limited. ତେବେ ଭିଉଅର୍ସ, ସମସ୍ତେ ଚାହାନ୍ତି ନିଜର ସ୍ୱପ୍ନର ଘର। କିଏ ନ ଚାହେଁ ନିଜ ଫ୍ୟାମିଲିକୁ ଗୋଟେ ବେଟର ଫ୍ୟୁଚର ଦେବା ପାଇଁ? ତେବେ ସେ ବେଟର ଫ୍ୟୁଚର ଆଶାରେ, ଗୋଟେ ସୁନ୍ଦର ଘରର ଆଶାରେ ସମସ୍ତେ ଭାବନ୍ତି କି ଏମିତି କେଉଁ ଲୋକେସନ୍ ମିଳିବ ଯାହାର କନେକ୍ଟିଭିଟି ଭଲ ଥିବ, ଏନଭାରମେଣ୍ଟ ଭଲ ଥିବ, ତା ସହିତ ଘରଟା ବି ଭଲ ଥିବ। ତେବେ ସର୍ବପ୍ରଥମେ ଆମେ ଯଦି କିଛି ଖୋଜନ୍ତି, ତାହା ହେଉଛି ଗୋଟେ ଭଲ ବିଲ୍ଡର। ତେବେ ଆମ କମ୍ପାନୀର ନାଁ ହେଉଛି ଆର୍କେଡ୍ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍। ଆମ କମ୍ପାନୀ ଦୀର୍ଘ 14 ବର୍ଷରୁ ଭୁବନେଶ୍ୱରରେ, ଓଡ଼ିଶାରେ ରିଅଲ ଇଷ୍ଟେଟ୍ରେ ବହୁତ ବଡ଼ ନାମ କମେଇଛି। ତା ଭିତରେ ବନେଇ ପାରିଛୁ ଆମେ 22 ଗୋଟି ଟୋଟାଲ ପ୍ରୋଜେକ୍ଟ। ମୁଁ ଏବେ ଅଛି ପଳାସପଲ୍ଲୀ ବ୍ରିଜ୍ ପାଖରେ। ଆପଣ ଯେମିତି ଦେଖିପାରୁଛନ୍ତି, ପଛରେ ପଳାସପଲ୍ଲୀ ବ୍ରିଜ୍ ଅଛି। ତେବେ କନେକ୍ଟିଭିଟି ଏଇଠୁ ହିଁ ଆରମ୍ଭ ହେଉଛି। ସୋ let's go, ଆମେ ଦେଖିବା ଆଜିର ଯେଉଁ ପ୍ରୋଜେକ୍ଟ ଯାହାର ନାଁ ହେଉଛି ଆର୍କେଡ୍ ଶୈଳବାଳା। So let's have a look.
Palaspalli ବ୍ରିଜରୁ ଓହ୍ଲେଇ ସାରିଲା ପରେ ଆପଣଙ୍କୁ ଲିଙ୍ଗରାଜ ଷ୍ଟେସନ ସ୍ଥିତ ରେଲ୍ ଲାଇନ୍ ଦେଇ ଚାଲି ଯାଉଥିବା ରାସ୍ତାରେ ଆଗକୁ ଆସିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଆପଣ ଏକାମ୍ର କଲେଜ ଭୁବନେଶ୍ୱର ଛକ ଯାଏଁ ପହଞ୍ଚି ନାହାନ୍ତି। ଏବେ ଆପଣଙ୍କୁ ସୁନ୍ଦରପଦା ହାଟ ନିକଟରେ ଗୋଲେଇ ପାଖରୁ ବାମ ପାର୍ଶ୍ୱରେ ଆସିବାକୁ ପଡ଼ିବ। ଆପଣଙ୍କୁ ଚିହ୍ନିବାରେ ଆଉ ଟିକେ ସହଜ କରିବା ପାଇଁ ଆପଣଙ୍କୁ ଆମେ ଦେଖେଇ ଦେଉଛୁ, ପୋଖରୀପୁଟ ବ୍ରିଜରୁ ଗୋଲେଇ ଦେଇ ଆପଣଙ୍କୁ ଆସିବାକୁ ପଡ଼ିବ ଏକାମ୍ର କଲେଜ ରୋଡ ନିକଟକୁ। ତେବେ ଏହି ରୋଡଟି ଆପଣଙ୍କୁ ଅତି ସହଜରେ ପହଞ୍ଚେଇ ଦେବ ଆମର ପ୍ରୋଜେକ୍ଟ ଆର୍କେଡ୍ ଶୈଳବାଳାକୁ। ତେବେ ଚାଲନ୍ତୁ ଦେଖିବା।
ସୋ ଭିଉଅର୍ସ, ଆମେ ଆସି ଏବେ ପହଞ୍ଚି ଯାଇଛୁ ଏକାମ୍ର ମହାବିଦ୍ୟାଳୟର ସେକେଣ୍ଡ ମାନେ ପଛ ଗେଟ୍ରେ। ଆଉ ଆମର ସାଇଟ୍ଟା ଷ୍ଟାର୍ଟ ହେଉଛି ଏଇ ପଛ ଗେଟ୍ରୁ କନେକ୍ଟେଡ୍ ରୋଡ଼ରୁ ହିଁ। ତେବେ ଆପଣମାନେ ଏଇଠୁ ଜଷ୍ଟ 600 ମିଟର ଡିଷ୍ଟାନ୍ସରେ ପାଇପାରିବେ ଆମର ପ୍ରୋଜେକ୍ଟ ଆର୍କେଡ୍ ଶୈଳବାଳା, ଯାହାର ଏନଭାରମେଣ୍ଟ, ଯାହାର କନେକ୍ଟିଭିଟି, ଯାହାର ରୋଡ, ଯାହାର ଲୋକେସନ୍ ଆମେଜିଂ ଅଛି। ଆଣ୍ଡ ମୁଁ ଭାବୁଛି ଆପଣଙ୍କ ପାଇଁ ଗୋଟେ ଯଦି ବେଷ୍ଟ ଇନଭେଷ୍ଟମେଣ୍ଟ, ବେଷ୍ଟ ଘର ଆପଣ ଖୋଜୁଛନ୍ତି, ତାହେଲେ this can be a best option. So ଚାଲନ୍ତୁ ଆମେ ଏଇଠୁ ଦେଖିବା କି କେତେ ବାଟରେ, କେତେ ଦୂରତାରେ ରହୁଛି ଆମର ପ୍ରୋଜେକ୍ଟ।
ଭିଉଅର୍ସ, ଏକାମ୍ର କଲେଜର ପଛ ଗେଟ୍ରୁ ଆମେ ଆମ ଜର୍ଣ୍ଣି ଆରମ୍ଭ କରିଥିଲୁ ଟୁ the project arcade Shailabala. ତେବେ ଆଗକୁ କିଛି ସମୟ ଆସିବା ପରେ ପରେ ଆମକୁ ରିଏଲାଇଜ୍ ହେଲା କି କେଉଁଠି ହେଇଥିବ ଏହି ପ୍ରୋଜେକ୍ଟଟି। ତେବେ ଚାଲନ୍ତୁ, ଏଇ ଛୋଟ ବ୍ରିଜକୁ ଜଷ୍ଟ କ୍ରସ୍ କଲା ପରେ ପରେ ଆମେ ଚାଲିବା ବାମ ପାର୍ଶ୍ୱକୁ ଏବଂ ବାମ ପାର୍ଶ୍ୱର ଠିକ୍ ସିଧା ରୋଡରେ ଆମେ ଆଗକୁ ମାଡ଼ି ଚାଲିଲୁ। ଏବେ ଠିକ୍ ସିଧା ରାସ୍ତାରେ ଟର୍ନଟିକୁ ନେଲା ଟାଇମ୍ରେ ଆପଣଙ୍କୁ ଗୋଟେ ରାଇଟ୍ ସାଇଡ଼୍ର ଟର୍ନଟି ଦେଖାଯିବ। ତେବେ ଏଇ ରାଇଟ୍ ସାଇଡ଼୍ର ଟର୍ନଟି ନେଲା ପରେ ପରେ ଆପଣ ରୋଡ଼ରୁ କିଛି ସମୟ ଦୂରତାରେ ପାଇଗଲେ ଆମ ପ୍ରୋଜେକ୍ଟ ଆର୍କେଡ୍ ଶୈଳବାଳା। ଆପଣଙ୍କୁ ଠିକ୍ ବୋର୍ଡ଼ଟି ସାମ୍ନାରେ ଦିଶିବ, ଯେମିତି ଆପଣ ଏହି ପ୍ରୋଜେକ୍ଟଟିକୁ ଚିହ୍ନଟ କରିପାରିବେ।
ସୋ ଭିଉଅର୍ସ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଆର୍କେଡ୍ ଶୈଳବାଳାରେ। ମୋ ପଛରେ ଆପଣ କନଷ୍ଟ୍ରକ୍ଟେଡ୍ ବିଲ୍ଡିଂ ସହିତ ବୋର୍ଡ ଦେଖିପାରୁଥିବେ। So this project name is, again ମୁଁ କହିଦେବି, ଆର୍କେଡ୍ ଶୈଳବାଳା and this is RERA and BMC approved. RERA ନମ୍ବରକୁ ଆମେ ଆପଣଙ୍କୁ ତଳେ ଦେଇଦେଉଛୁ ଡିସ୍କ୍ରିପ୍ସନରେ, ସୋ that ଆପଣ ଯାଇକି ଚେକ୍ କରିପାରିବେ ଏବଂ ଏହା BMC ଆପ୍ରୁଭ୍ଡ ଅଣ୍ଡରରେ ଆସୁଛି। ତା ସହିତ ଆପଣ ଦେଖିପାରୁଥିବେ କି ୟାର ଉଚ୍ଚତା ରହିଛି S5, ମାନେ ପାଞ୍ଚ ତାଲା ବିଶିଷ୍ଟ ଏଇ ଆପାର୍ଟମେଣ୍ଟ ସୋସାଇଟିରେ ମିଳିବ ଆପଣଙ୍କୁ 40ଟି ଟୋଟାଲ ଫ୍ଲାଟ୍ସ, ଯେଉଁଥିରେ ଆପଣଙ୍କୁ ମିଳିବ 2 and 3 BHK। ତେବେ ଆମେ ଆପଣଙ୍କୁ ଦେଖିବୁ ଭିତରର ସିନାରିଓ, କେମିତି କ'ଣ କନଷ୍ଟ୍ରକ୍ସନ୍ ଚାଲିଛି। ସୋ ଭିଉଅର୍ସ, ଆର୍କେଡ୍ ଶୈଳବାଳାର ପୁରା ଟୋଟାଲ ମାନେ ପ୍ରୋଜେକ୍ଟର ଯଦି ଲ୍ୟାଣ୍ଡ କହିବାକୁ ଯିବା, ତାହେଲେ ରହିଛି 19,384 square feet, that is equal to 445 ଡିସମିଲ୍। ତ ଆପଣ ଗୋଟେ ବହୁତ ବଡ଼ ଜାଗାରେ ଏଇ ପ୍ରୋଜେକ୍ଟଟିକୁ ଆମେ ଆର୍କେଡ୍ ବିଲ୍ଡର୍ସ ତରଫରୁ ମାନେ ବନାଯାଉଛି। ବଟ୍ ତା ଭିତରେ ଆମେ ଯଦି ଆପଣଙ୍କୁ ପୁରା ପ୍ରୋଜେକ୍ଟର ସିନାରିଓ, କନଷ୍ଟ୍ରକ୍ସନ୍ ଦେଖେଇବୁ, ତାହେଲେ this is the parking lot. ଏଇଠି ପାର୍କିଂ ହେବ, ଯେଉଁଟାକି ଆପଣ ଦେଖିପାରୁଛନ୍ତି କନଷ୍ଟ୍ରକ୍ସନ୍ ଅଛି ଏବଂ ବହୁତ ଜିନିଷ ହେବାକୁ ଅଛି, ବହୁତ ଜିନିଷ ଆହୁରି କନଷ୍ଟ୍ରକ୍ସନ୍ ହେବାକୁ ଅଛି। ତେବେ ଆପଣଙ୍କୁ ଏଇ ଯେଉଁ ପାର୍କିଂ ଲଟ୍ରେ ପ୍ରତିଟି ଫ୍ଲାଟ୍ ପାଇଁ ଗୋଟେ ଗୋଟେ ଡେଜିଗ୍ନେଟେଡ୍ ପାର୍କିଂ ମିଳିବ। ତା ସହିତ ଯେଉଁ 2 BHK ଲୋକ ଯିଏ ବି କଷ୍ଟମର ନେବେ, ଆଉ କିଏ 3 BHK ନେବେ, ତାଙ୍କ ପାଇଁ କୌଣସି ଡିଫରେନ୍ସିଏସନ୍ ନାହିଁ। 3 BHK ପାଇଁ ବି ପାର୍କିଂ ଅଛି, 2 BHK ପାଇଁ ବି ପାର୍କିଂ ଅଛି। ତେବେ ଆପଣ ଦେଖିଲେ ପାର୍କିଂ ଲଟ୍ଟା ଏବଂ ଆମେ ଉପରକୁ ଯିବା, ଦେଖିବା ଉପରର କନଷ୍ଟ୍ରକ୍ସନ୍ କେମିତି ଚାଲିଛି। ଫର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଏବଂ ଏବେ ଚାଲିଛି ଥର୍ଡ଼ ଫ୍ଲୋର୍ର ଛାତ ପଡ଼ିବ। ସୋ ଆମେ ଟିକେ ଟିକେ ଆପଣଙ୍କୁ ଗ୍ଲିମ୍ସେସ୍ ଦେଖେଇଦେବୁ କେମିତି କନଷ୍ଟ୍ରକ୍ସନ୍ ହେଉଛି। ତ let's go. So viewers, ଏଇଟା ହେଉଛି ଫର୍ଷ୍ଟ ଫ୍ଲୋର୍ ଏବଂ ଫର୍ଷ୍ଟ ଫ୍ଲୋର୍ ଆପଣ ଦେଖିପାରୁଥିବେ କି ଅଲରେଡ଼ି ଛାତ ପଡ଼ିଯାଇଛି ଏବଂ ବାକିକାର କନଷ୍ଟ୍ରକ୍ସନ୍ ଉପରେ ହେଉଛି। ସୋ ବାକି ଯେତିକି ମଟେରିଆଲ ଲାଗୁଛି, ସବୁ material is very fine material. ଯାହା ବି ଆପଣ ଛାତ ପଡ଼ିବାରେ ୟୁଜ୍ ହେଉଛି, ଯେଉଁ ଆମେ ସିମେଣ୍ଟ ୟୁଜ୍ କରୁଛୁ, ଯେଉଁ ରଡ୍ ୟୁଜ୍ କରୁଛୁ, ସବୁ ଆପଣଙ୍କୁ ପ୍ରିମିୟମ୍ କ୍ୱାଲିଟିର, ପ୍ରିମିୟମ୍ ବ୍ରାଣ୍ଡସର ବି ମିଳିବ। ତା ସହିତ ଆମେ ଉପରକୁ ଯିବା, ଦେଖିବା ଥର୍ଡ ଫ୍ଲୋରରେ ଯେଉଁ ଛାତ ପଡ଼ୁଛି ତାର କ'ଣ ପ୍ରିପାରେସନ୍ ଚାଲିଛି, କେମିତି କ'ଣ ଆମର ଯେଉଁ ଲେବର୍ସ ମାନେ ଅଛନ୍ତି ସେମାନେ କେମିତି ପ୍ରିପେୟାର ହେଉଛନ୍ତି ନିଜକୁ ଥର୍ଡ ଫ୍ଲୋର ଛାତ ପକାଇବା ପାଇଁ। ସୋ ଏଇଠି ଆପଣ ଦେଖିପାରିବେ କି ଥର୍ଡ ଫ୍ଲୋରର ଛାତ ପଡ଼ିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ଆପଣ ସିଲିଂ ଗୁଡ଼ା ଯେଉଁଟା ଢଳେଇ ପଡ଼ିବ, ସେଟା ଆପଣ ଦେଖିପାରୁଥିବେ କି ଛାତର ଯେଉଁ ଢଳେଇ ପଡ଼ୁଛି, ସେ ଛାତର ଢଳେଇ ପାଇଁ ଅଲରେଡ଼ି ଆମର ଯେଉଁ ପ୍ଲାଏ ଅଛି ତାକୁ ମାନେ ସାଇଜେସ୍ କରିକି ତାକୁ ସେଟଲ୍ କରିବା ଷ୍ଟାର୍ଟ ହେଇସାରିଲାଣି। ତ ଯେତେବେଳେ ଆମେ କନଷ୍ଟ୍ରକ୍ସନ୍ କଥା କୁହନ୍ତି, କନଷ୍ଟ୍ରକ୍ସନ୍ ଖାଲି ବିଲ୍ଡର୍ସ ଉପରେ ନିର୍ଭର କରେନି, କନଷ୍ଟ୍ରକ୍ସନ୍ କ୍ୱାଲିଟି ଉପରେ ମଧ୍ୟ ନିର୍ଭର କରେ କି ବିଲ୍ଡର, ଯେଉଁ ବିଲ୍ଡର ପାଖରେ ଆପଣ କରୁଛନ୍ତି, ତାଙ୍କର କନଷ୍ଟ୍ରକ୍ସନ୍ର କ୍ୱାଲିଟି କେମିତିକା ରହୁଛି। ତ ଆର୍କେଡ୍ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ଼ରେ ଆପଣ ସେଇଭଳିଆ କନଷ୍ଟ୍ରକ୍ସନ୍ର କୌଣସି ବି ପ୍ରୋବ୍ଲେମ୍ ଦେଖିବାକୁ ପାଇବେନି। ନିହାତି ଭାବେ ହାଇ କ୍ଲାସ୍ କନଷ୍ଟ୍ରକ୍ସନ୍ ସହିତ ଆପଣଙ୍କୁ ଗୋଟେ ବହୁତ ହି ସୁନ୍ଦର ପ୍ରାୟୋରିଟାଇଜ୍ ପ୍ରୋଜେକ୍ଟ ଦେଖିବାକୁ ମିଳିବ, ଯାହା ପାଖରେ ଆପଣଙ୍କୁ ଆମିନିଟିଜ୍ ବି ଥିବ, ସମସ୍ତ ପ୍ରକାର ଆମିନିଟିଜ୍, ଯେମିତି ଏଠି ରହିଛି 24 hour water supply, ତା ସହିତ ସିକ୍ୟୁରିଟି, ତା ସହିତ ପାୱାର ବ୍ୟାକଅପ୍ ବି ଆପଣଙ୍କୁ ରହୁଛି ଜେନସେଟ୍ ସହିତ, ଲିଫ୍ଟ ବି ରହିବ, ଚିଲଡ୍ରେନ୍ ପ୍ଲେ ଏରିଆ ରହିବ ଗୋଟେ ଛୋଟ ଏରିଆରେ, ଯେଉଁଠିକି ଆପଣଙ୍କ ପିଲାମାନେ ଇନସାଇଡ୍ ଦ ପ୍ରପର୍ଟି, ଆପଣଙ୍କର ଏଲ୍ଡର୍ସ ମାନେ ଏବଂ ପିଲାମାନେ ଆରାମସେ ରିଲାକ୍ସ କରିପାରିବେ, ଖେଳାଖେଳି କରିପାରିବେ। ତା ସହିତ ଅଦର ଆମିନିଟିଜ୍, ଇଣ୍ଟରକମ୍ ଫାସିଲିଟି ବି ରହୁଛି ଏବଂ ଆପଣଙ୍କୁ ଗୋଟେ ସ୍ମୁଥ୍ ଏନଭାୟରମେଣ୍ଟ, ସ୍ମୁଥ୍ ଲିଭିଂ ପାଇଁ every possible amenities are there. So ଆପଣ ଯେବେ ଗୋଟେ ଘର କିଣିବା ପାଇଁ ମନସ୍ଥ କରୁଛନ୍ତି, ତାହେଲେ this can be the best ever option. ଗୋଟେ ବଜେଟ୍ ଫ୍ରେଣ୍ଡଲି ସହିତ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କନଷ୍ଟ୍ରକ୍ଟେଡ୍ ବିଲ୍ଡିଂ ଏବଂ କନଷ୍ଟ୍ରକ୍ଟେଡ୍ ଫ୍ଲାଟ୍ ମିଳିପାରିବ। ତେବେ ଆମର ଏବେର ଯେଉଁ ପ୍ରାଇସ୍ ରହିଛି, that is 2 BHK unit price ରହିଛି 60 lakhs ଏବଂ 3 BHK unit price ରହିଛି 72 lakhs। ଯଦି ଆପଣ ଏବେ କ୍ରୟ କରୁଛନ୍ତି, ଏବେ ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ପ୍ରାଇସେସ୍ ମିଳିପାରିବ। ଯଦି ଆପଣ ଏବେ କ୍ରୟ ନ କରୁଛନ୍ତି, ମେ ବି ଫ୍ୟୁଚର୍ ଆପଣଙ୍କର ଏ ପ୍ରାଇସ୍ଟି ହାଇକ୍ ହେଇପାରେ। ଆମେ ସେଇ ଜିନିଷରେ ଆପଣଙ୍କୁ, ଆପଣ ଯେବେ ଆମକୁ କନେକ୍ଟ କରୁଛନ୍ତି, ଯେଉଁ ସମୟରେ କନେକ୍ଟ କରୁଛନ୍ତି, ତାର ମାର୍କେଟ ପ୍ରାଇସ୍ ସହିତ ଆମେ ଆପଣଙ୍କୁ ଅପଡେଟେଡ୍ ପ୍ରାଇସ୍ ବି ଅବଗତ କରାଇଦେବୁ। କିନ୍ତୁ ଏବେ ଏହାର ପ୍ରାଇସ୍ ଯାହାକି 2 BHK 60 lakhs ଏବଂ 3 BHK 72 lakhs ରହିଛି। If you want to book this flat, then ଏବେ ହିଁ ଏବେ ଆମକୁ ଦିଆଯାଇଥିବା ତଳେ ନମ୍ବରରେ କଲ୍ କରନ୍ତୁ ଏବଂ ବୁକିଂ କରନ୍ତୁ ଆପଣଙ୍କର ନିଜର dream home. And as we say, we are making homes for life every time we say, and this is our motto to provide you the bestest house ever. Buying a flat, finance is a very big factor. ଯଦି ଆପଣଙ୍କୁ ଫିନାନ୍ସରେ ମାନେ ଲୋନ୍ସ କରିବାର ଅଛି, ତେବେ ଆମ ଆର୍କେଡ୍ ଶୈଳବାଳାରେ ସେ ପ୍ରୋଜେକ୍ଟରେ ଯେହେତୁ ରେରା ଆପ୍ରୁଭ୍ଡ ଅଛି, ବିଏମ୍ସି ଆପ୍ରୁଭାଲ୍ ବି ଅଛି, ତାହେଲେ ଆପଣଙ୍କୁ ବ୍ୟାଙ୍କ ଆପ୍ରୁଭ୍ ବି ରହିବ। ଲିଡ଼ିଂ ବ୍ୟାଙ୍କ ତରଫରୁ, ଯେମିତିକି ICICI and HDFC ତରଫରୁ ଲୋନ୍ର ବି ଫ୍ୟାସିଲିଟି ରହିଛି। ତେବେ ଆପଣ ବିଲକୁଲ ଟେନସନ୍ ନ କରି ଏବେ ହିଁ ଏବେ ନିଜର ସ୍ୱପ୍ନର ଘରକୁ ବୁକିଂ କରନ୍ତୁ। ଆଣ୍ଡ ଆମକୁ ଯେତେ ଜଲ୍ଦି ପାରୁଛନ୍ତି, ଯେଉଁ ରିସେଣ୍ଟ ପ୍ରାଇସ୍ଟି ମୁଁ ଆପଣଙ୍କୁ କହିଲି, ସେ ରିସେଣ୍ଟ ପ୍ରାଇସ୍ରେ ଘରକୁ ଯଦି ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଏବେ ଆମକୁ କଲ୍ କରନ୍ତୁ ଏବଂ ବୁକ୍ କରନ୍ତୁ ନିଜର ସ୍ୱପ୍ନର ଘର।